ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା, କହିଲେ ଏବେ ସ୍ପଷ୍ଟ ହୋଇନି ଚିତ୍ର। ଆଇଏମ୍ଡିର ପୂର୍ବ ସୂଚନା ମୁତାବକ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସେପ୍ଟେମ୍ବର ଶେଷ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅକ୍ଟୋବର ଆରମ୍ଭ ବେଳକୁ ଲଘୁଚାପରେ ପରିଣତ ହୋଇ ଅବପାତର ରୂପ ନେଇପାରେ। ଏହାର ସ୍ପଷ୍ଟ ଚିତ୍ର ଆଗକୁ ଲଘୁଚାପରେ ପରିଣତ ହେଲେ ଜଣାପଡ଼ିବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ବୋଲି ଆଇଏମ୍ଡିର ମଡେଲ କହୁଛି। ବାତ୍ୟା ନେଇ ସତର୍କ ସୂଚନା ଜାରି କରିନାହିଁ ଆଇଏମ୍ଡି। ସେ କହିଛନ୍ତି, ଅଯଥା ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଇଏମ୍ଡି ଡିଜିଙ୍କ ସୂଚନା ମୁତାବକ 10ଟି ମଡେଲ ମଧ୍ୟରୁ ଗୋଟିଏ ମଡେଲ ବାତ୍ୟା ଦର୍ଶାଉଛି, କିନ୍ତୁ ଏହା ଅବପାତର ରୂପ ନେଇପାରେ। ଏବେ ବହୁତ ଜଲ୍ଦି ବାତ୍ୟା କଥା କହିବା ଭୁଲ ହେବ। ଆଇଏମ୍ଡି ଏହା ଉପରେ ନଜର ରଖିଛି। ବର୍ତ୍ତମାନ ଆମେ ବାତ୍ୟା ନେଇ କୌଣସି ସୂଚନା ଦେଇନାହୁଁ। ନମ୍ବର 2, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ଭାବରେ ଦାୟିତ୍ୱ ନେଲେ ପ୍ରମିଳା ମଲ୍ଲିକ, ନିର୍ଦ୍ୱନ୍ଦ୍ୱରେ ହେଲେ ନିର୍ବାଚିତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ବାଚସ୍ପତି ପଦରେ ଦାୟିତ୍ୱ ନେଇଛନ୍ତି ପ୍ରମିଳା ମଲ୍ଲିକ। ଅନ୍ୟ କୌଣସି ଦଳରୁ ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବାରୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓଡ଼ିଶାର ନୂଆ ବାଚସ୍ପତି ପଦରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ସହ ଓଡ଼ିଶା ବିଧାନସଭା ପାଇଛି ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ପ୍ରମିଳାଙ୍କ ପୂର୍ବରୁ ବାଚସ୍ପତି ପଦରେ କୌଣସି ମହିଳା ଦାୟିତ୍ୱ ଗ୍ରହଣ କରିନଥିଲେ। ନମ୍ବର 3, 28,200 କୋଟିର ଅତିରିକ୍ତ ବଜେଟ୍ ଗୃହରେ ଆଗତ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରାଜ୍ୟ ବିଧାନସଭାରେ ଅତିରିକ୍ତ 28,200 କୋଟିର ବଜେଟ୍ ଉପସ୍ଥାପନ ହୋଇଛି। 2023-24 ଅତିରିକ୍ତ ବଜେଟ୍କୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଗତ କରିଛନ୍ତି। ଏହି ଅତିରିକ୍ତ ବଜେଟ୍ରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ 4083 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବିପର୍ଯ୍ୟୟ ପ୍ରଶମନ ପାଇଁ 4698 କୋଟି ଟଙ୍କା, ବିଦ୍ୟାଳୟ ଗଣଶିକ୍ଷା ପାଇଁ 2882 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 4067 କୋଟି ଟଙ୍କା, ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ 1327 କୋଟି ଟଙ୍କା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 1355 କୋଟି ଟଙ୍କା ଏବଂ ମିଶନ ଶକ୍ତି ବାବଦକୁ 783 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 4, ଗ୍ରାମ୍ୟ ଉନ୍ନୟନ ପାଇଁ 897 କୋଟି ଟଙ୍କା ଅତିରିକ୍ତ ବଜେଟ୍ରୁ ହେବ ଖର୍ଚ୍ଚ। ଗ୍ରାମ୍ୟ ଉନ୍ନୟନ ପାଇଁ 897 କୋଟି ଟଙ୍କା ଅତିରିକ୍ତ ବଜେଟ୍ରୁ ଖର୍ଚ୍ଚ ହେବା ନେଇ ସ୍ଥିର ହୋଇଛି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ 210 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ 550 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 106 କୋଟି, ସ୍ମାର୍ଟ ସିଟି ଯୋଜନାକୁ 100 କୋଟି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ଆସନ୍ତା ସୋମବାର ଯାଏ ଗୃହ କାର୍ଯ୍ୟ ମୁଲତବୀ ରଖିଛନ୍ତି ବାଚସ୍ପତି। ନମ୍ବର 5, ସ୍ୱାସ୍ଥ୍ୟ ବୀମାରେ ଚିକିତ୍ସା କରିବା ହେଲା ଆହୁରି ସହଜ। ମହାମାରୀ ପରେ ଡାକ୍ତରୀ ବୀମାର ଗୁରୁତ୍ୱ ବୃଦ୍ଧି ପାଇଛି। ବର୍ତ୍ତମାନ ଲୋକମାନେ ଏହା ବିଷୟରେ ଅବଗତ ହେଉଛନ୍ତି। ତଥାପି ଲୋକମାନେ ବର୍ତ୍ତମାନ ସାମ୍ନା କରୁଥିବା ଏକ ବଡ଼ ସମସ୍ୟା ହେଉଛି, ଖୁବ୍ କମ୍ ଡାକ୍ତରଖାନା ନଗଦ ବିହୀନ ସମାଧାନର ସୁବିଧା ଯୋଗାଇଥାଏ। ଡାକ୍ତରୀ ବୀମା କରୁଥିବା ଲୋକଙ୍କ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ବୀମା ନିୟନ୍ତ୍ରକ ପ୍ରସ୍ତୁତ ହେଉଛନ୍ତି। ଯଦି ଆଇଆର୍ଡିଏଆଇର ନୂତନ ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ସମଗ୍ର ଦେଶରେ 100% ନଗଦ ବିହୀନ ସମାଧାନ ନିଶ୍ଚିତ ହେବ। ଏକ ରିପୋର୍ଟ ଅନୁଯାୟୀ ବୀମା ନିୟନ୍ତ୍ରକ ଆଇଆର୍ଡିଏଆଇ ଦେଶର ଡାକ୍ତରଖାନାଗୁଡ଼ିକରେ ନଗଦ ବିହୀନ ଚିକିତ୍ସା ବୀମା ସମାଧାନର ସୁବିଧା ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ନିୟାମକ ଡାକ୍ତରଖାନାର ସାଧାରଣ ଏମ୍ପାନେଲମେଣ୍ଟ ପ୍ରକ୍ରିୟା କମିଟି ଏବଂ 100% କ୍ୟାସଲେସ୍ ରିପୋର୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି। ସମଗ୍ର ଦେଶରେ ଡାକ୍ତରଖାନାଗୁଡ଼ିକରେ ନଗଦ ବିହୀନ ସମାଧାନ କିପରି କାର୍ଯ୍ୟକାରୀ ହୋଇପାରିବ, ତାହା କମିଟି ବ୍ୟାଖ୍ୟା କରିବାକୁ ପଡ଼ିବ। ନମ୍ବର 6, ଚୀନ ପାକିସ୍ତାନ ଉପରେ ନଜର ରଖିବା ପାଇଁ ବାୟୁସେନା କିଣିବାକୁ ଯାଉଛି ଛଅଟି ନେତ୍ର ୱାନ୍। ଭାରତ ବାୟୁସେନା ଚୀନ ଏବଂ ପାକିସ୍ତାନର ସୀମାରେ ଥିବା ବିମାନ ତଦାରଖ ପାଇଁ ଛଅଟି ନୂତନ ନେତ୍ର ୱାନ୍ ଏୟାରବୋର୍ନ ଆର୍ଲି ଚେତାବନୀ ଏବଂ ନିୟନ୍ତ୍ରଣ ବିମାନ କିଣିବାକୁ ଯୋଜନା କରୁଛି। ନେତ୍ର ୱାନ୍ ବ୍ରାଜିଲରୁ ନିଆଯାଇଥିବା ଏମ୍ବ୍ରାୟର ବିମାନ ଉପରେ ଆଧାରିତ। ନେତ୍ର ୱାନ୍କୁ ଆକାଶର ଆଖି ମଧ୍ୟ କୁହାଯାଏ। ଏହାର କାର୍ଯ୍ୟ ହେଉଛି ବିମାନରେ ଥିବା ବିମାନ ଏବଂ ଅନ୍ୟ ଉଡ଼ୁଥିବା ବସ୍ତୁଗୁଡ଼ିକୁ ଚିହ୍ନଟ କରିବା। ନେତ୍ର ଏହା ସହିତ ଉଡ଼ୁଥିବା ଯୁଦ୍ଧ ବିମାନକୁ ଏହି ସୂଚନା ଦେଇଥାଏ, ଯାହାଦ୍ୱାରା ସେମାନେ ସମ୍ଭାବ୍ୟ ବିପଦକୁ ସାମ୍ନା କରିପାରିବେ। ନେତ୍ର ୱାନ୍ ବାୟୁବାହୀ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ଭାବରେ କାର୍ଯ୍ୟ କରେ। ନମ୍ବର 7, ସେପ୍ଟେମ୍ବରରେ ହେଲାଣି 53% ଅଧିକ ବର୍ଷା। ସେପ୍ଟେମ୍ବର ଆରମ୍ଭରୁ ହିଁ ଲଗାତାର ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଯାଇଛି। ଏଯାବତ୍ ସେପ୍ଟେମ୍ବର ମାସରେ ରାଜ୍ୟରେ 284.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 185.4 ମିଲିମିଟର ତୁଳନାରେ 53% ଅଧିକ। ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସ ବର୍ଷା 235.7 ମିଲିମିଟର ତୁଳନାରେ 20% ଅଧିକ। ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ରହିଛି। ଫଳରେ ଶୁକ୍ରବାର ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ରେକର୍ଡ ହୋଇଛି। ଆଜି ମଧ୍ୟ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ।
ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 8, ହକ୍ ପାଇଁ ଲଢ଼େଇ, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 10 ଦଫା ଦାବି ନେଇ ଶହ ଶହ ଅଙ୍ଗନବାଡ଼ି କର୍ମୀ ରାଜଧାନୀର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ସହିତ ମାସିକ ଦରମା 18,000 ଟଙ୍କା ଦେବାକୁ ଦାବି କରାଯାଇଛି। ଅଙ୍ଗନବାଡ଼ି ସହାୟିକାଙ୍କୁ 9,000 ଟଙ୍କା ଦରମା ଦେବାକୁ ଦାବି ହୋଇଛି। ଖାଲି ସେତିକି ନୁହେଁ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ପ୍ରଦାନ କରିବାକୁ ବି ସଂଘ ପକ୍ଷରୁ ଦାବି ହୋଇଛି। ଗ୍ରୀଷ୍ମ ଛୁଟି ପ୍ରଦାନ କରିବାକୁ ବି ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯିବାକୁ ମଧ୍ୟ ଦାବି କରାଯାଇଛି। ନମ୍ବର 9, ଆନ୍ଦୋଳନକୁ ଓହ୍ଲାଇବେ ମାଧ୍ୟମିକ ଶିକ୍ଷକ ଓ କର୍ମଚାରୀ। ଗୋଟିଏ ପଟେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ସ୍କୁଲ ଫେରୁନାହାନ୍ତି କି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେଉନାହାନ୍ତି। ପାଠପଢ଼ା ହେଉନଥିବାରୁ ବିଦ୍ୟାଳୟ ସମସ୍ୟା ବିଗିଡ଼ିବାରେ ଲାଗିଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନୈରାଶ୍ୟଜନକ ହେଉଥିବା ବେଳେ ଆସନ୍ତା 25 ତାରିଖରୁ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇବେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଡାକରାରେ ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଓଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ କହିଛନ୍ତି। ନମ୍ବର 10, ହୀରାକୁଦରେ ଖୋଲିଲା ମୋଟ 22ଟି ଗେଟ୍। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପରମୁଣ୍ଡରେ ବର୍ଷା ହେବାରୁ ବଢୁଛି ଜଳସ୍ତର, ଯାହାକୁ ଦୃଷ୍ଟିରେ ରଖି ପୁଣି ଗେଟ୍ଗୁଡ଼ିକ ଖୋଲାଯାଇଛି। ତେବେ ଏହି ଗେଟ୍ ଗୋଟିଏ ଦିନ ପୂର୍ବରୁ ବନ୍ଦ କରାଯାଇଥିଲା। ଗତକାଲି ଛଅଟି ଗେଟ୍ ଖୋଲିଥିବା ବେଳେ ଶୁକ୍ରବାର ସକାଳେ 10ଟି ଗେଟ୍ ଖୋଲାଯାଇଥିଲା ଏବଂ ଅପରାହ୍ନରେ ପୁଣି ଛଅଟି ଗେଟ୍ ଖୋଲାଯାଇଛି, ଯାହାଫଳରେ 22ଟି ଗେଟ୍ ଖୋଲିଛି। ଏବେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 14ଟି ଓ ଡାହାଣ ପାର୍ଶ୍ୱରେ ଆଠଟି ଗେଟ୍ ଖୋଲିଛି। ନମ୍ବର 11, ଆମେରିକା ଗସ୍ତ କରିବେ ଜୟଶଙ୍କର। କାନାଡା ସହିତ ଚାଲିଥିବା କୂଟନୈତିକ ବିବାଦ ମଧ୍ୟରେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସେପ୍ଟେମ୍ବର 22ରୁ 30 ମଧ୍ୟରେ ଆମେରିକା ଗସ୍ତରେ ରହିବେ। ସୂଚନାଯୋଗ୍ୟ, ଆମେରିକାରେ ମିଳିତ ଜାତିସଂଘ ସାଧାରଣ ସଭାର ଏକ ଅଧିବେଶନରେ ଜୟଶଙ୍କର ଯୋଗଦେବେ। ଏଥିସହ ସେ ଆମେରିକାର ବହିର୍ବ୍ୟାପାର ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିବେ। କାର୍ଯ୍ୟସୂଚୀ ଅନୁଯାୟୀ ସେପ୍ଟେମ୍ବର 26ରେ ମିଳିତ ଜାତିସଂଘର 78ତମ ଜାତୀୟ ସାଧାରଣ ସଭାର ଉଚ୍ଚସ୍ତରୀୟ ଅଧିବେଶନକୁ ଏସ୍ ଜୟଶଙ୍କର ସମ୍ବୋଧିତ କରିବେ। ଏଥିସହ ବହିର୍ବ୍ୟାପାର ମନ୍ତ୍ରୀ ମିଳିତ ଜାତିସଂଘର ଏକ ସ୍ୱତନ୍ତ୍ର ଅଧିବେଶନ ଇଣ୍ଡିଆ ୟୁଏନ୍ ଫର୍ ଗ୍ଲୋବାଲ ସାଉଥର ଆୟୋଜନ କରିବେ। ସେ ଜାତିସଂଘ ସାଧାରଣ ସଭାରେ 78ତମ ଅଧିବେଶନର ଅଧ୍ୟକ୍ଷ ଡେନିସ୍ ଫ୍ରାନ୍ସିସ୍ ଏବଂ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ଙ୍କୁ ମଧ୍ୟ ଭେଟିବେ। ନମ୍ବର 12, ପିଢ଼ି ପରେ ପିଢ଼ି ଏହି ନିଷ୍ପତ୍ତି ସହ ଏହି ଦିନର କରିବେ ଚର୍ଚ୍ଚା, କହିଲେ ମୋଦି। ସଂସଦର ଉଭୟ ଗୃହରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ଶୁକ୍ରବାର ଦିଲ୍ଲୀର ଭାଜପା ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭାଜପା ମୁଖ୍ୟାଳୟରେ ନାରୀ ଶକ୍ତି ବନ୍ଦନ ଅଭିନନ୍ଦନ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଦେଶର ମହିଳାମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ମୁଁ ଦେଶର ପ୍ରତ୍ୟେକ ମା, ଭଉଣୀ ଏବଂ ଝିଅଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏବଂ ଏହାର ପୂର୍ବଦିନ ଆମେ ସମସ୍ତେ ଏକ ନୂତନ ଇତିହାସ ସୃଷ୍ଟି ହୋଇଥିବାର ଦେଖିଛୁ ଏବଂ ଆମେ ସମସ୍ତେ ଭାଗ୍ୟବାନ ଯେ ଲକ୍ଷ ଲକ୍ଷ ଲୋକ ଇତିହାସ ସୃଷ୍ଟି କରିବାକୁ ଆମକୁ ସୁଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ଏବଂ ଆଗାମୀ ପିଢ଼ି ପାଇଁ ଏହି ଦିନ ଆଲୋଚନାର ବିଷୟ ହେବ। ସଂସଦର ଉଭୟ ଗୃହରେ ବହୁ ସଂଖ୍ୟାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ କରିଥିବାରୁ ମୁଁ ସମଗ୍ର ଦେଶକୁ ଅଭିନନ୍ଦନ ଜଣାଉଛି। ନମ୍ବର 13, ଭାରତ ସହ ତୁ ତୁ ମେ ମେ ଭିତରେ କାନାଡା ପ୍ରଧାନମନ୍ତ୍ରୀଙ୍କୁ ଝଟକା, ପ୍ରଧାନମନ୍ତ୍ରୀ ରେସ୍ରେ ପଛରେ ଟ୍ରୁଡୋ। ଖଲିସ୍ତାନ ପ୍ରସଙ୍ଗରେ ଭାରତ ଏବଂ କାନାଡା ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଖଲିସ୍ତାନୀ ନେତାଙ୍କ ହତ୍ୟାକୁ ନେଇ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବୟାନ ପରେ ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଥିଲା। ବର୍ତ୍ତମାନ କାନାଡା ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ନୂଆ ସମସ୍ୟା ଦେଖାଦେଇଛି। କାନାଡାରେ ବଢ଼ୁଥିବା ଗୁଳି ବିନିମୟ ଏବଂ ବିରୋଧ ପରେ କରାଯାଇଥିବା ଏକ ସର୍ଭେ ଟ୍ରୁଡୋଙ୍କୁ ଚକିତ କରିଛି। କାନାଡାର ଗ୍ଲୋବାଲ ନ୍ୟୁଜ୍ ପାଇଁ ଆଇବିଏସ୍ଓ ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ବିରୋଧୀ କନଜରଭେଟିଭ ପାର୍ଟି ନେତା ପିଆର ପୋଏଲିଭେରେ ହେଉଛନ୍ତି ପ୍ରଧାନମନ୍ତ୍ରୀ। 40% କାନାଡିଆନ ନାଗରିକ ପିଆରଙ୍କୁ ପ୍ରଧାନମନ୍ତ୍ରୀ ଭାବେ ପସନ୍ଦ କରୁଥିବା ବେଳେ ବର୍ତ୍ତମାନର ଜଷ୍ଟିନ୍ ଟ୍ରୁଡୋ ତାଙ୍କ ପଛରେ ଅଛନ୍ତି। ନମ୍ବର 14, ଖୈବର ପଖତୁନଖ୍ୱାରେ ଯବାନ ଆତଙ୍କବାଦୀ ମୁହାଁମୁହିଁ, ଆଠ ଆତଙ୍କବାଦୀ ନିହତ। ପାକିସ୍ତାନର ଖୈବର ପଖତୁନଖ୍ୱାରେ ସର୍ଚ୍ଚ ଅପରେସନ ଯବାନଙ୍କୁ ବଡ଼ ସଫଳତା ମିଳିଛି। ଏଥିରେ ଆଠ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିସହ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ସେନା କର୍ମଚାରୀ ଗିରଫ କରିଛନ୍ତି। ଏହି ଅପରେସନ ସମ୍ପର୍କରେ ସୂଚନା ଦେଇ ସେନା କହିଛି, ପ୍ରଥମ ଅପରେସନ ବନ୍ନୁ ଜିଲ୍ଲାର ଜନ୍ନି ଖେଲ ଅଞ୍ଚଳରେ କରାଯାଇଥିଲା। ନମ୍ବର 15, ତାଇୱାନକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପୁଣି ଦର୍ଶାଇଲା ଚାଇନା। ଚାଇନା ପୁଣି ଥରେ ତାଇୱାନ ଉପରେ ନିଜର ଦାବି ରଖିଛି। ଚାଇନା ତାଇୱାନକୁ ଏହାର ଅଂଶ ଭାବରେ ଘୋଷଣା କରି ଏହାକୁ ନିଜର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଛି। ମିଳିତ ଜାତିସଂଘର ସାଧାରଣ ସଭାରେ ଏକ ଅଧିବେଶନକୁ ସମ୍ବୋଧିତ କରି ଚାଇନା ଉପରାଷ୍ଟ୍ରପତି ହାନ୍ ଜେଙ୍ଗ କହିଛନ୍ତି, ତାଇୱାନ ଚାଇନାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ସମୟରେ ସେ ବେଜିଂର ଷ୍ଟାଣ୍ଡକୁ ଦୋହରାଇ କହିଛନ୍ତି, ଚାଇନା ନିକଟରେ ଏହାର ଚାରିପାଖରେ ସାମରିକ ଅଭ୍ୟାସ ମଧ୍ୟ କରିଛି। ନମ୍ବର 16, ଅର୍ଥନୈତିକ ସ୍ୱାଧୀନତାରେ ଭାରତର ସ୍ଥାନ 87। ଅର୍ଥନୈତିକ ସ୍ୱାଧୀନତା ସୂଚୀରେ ଭାରତ ଗୋଟିଏ ପାହାଚ ତଳକୁ ଖସିଛି। ବିଶ୍ୱର 165ଟି ଦେଶ ମଧ୍ୟରେ ଭାରତ 87ତମ ସ୍ଥାନରେ ରହିଛି। ଗତବର୍ଷ ଭାରତ 86ତମ ସ୍ଥାନରେ ଥିଲା।
ଭାରତୀୟ ସଂସ୍ଥା ସେଣ୍ଟର ଫର୍ ସିଭିଲ୍ ସୋସାଇଟି ସହଯୋଗରେ କାନାଡାର ଫ୍ରେଜର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏହି ରିପୋର୍ଟ ଜାରି କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ 1980 ପରଠାରୁ ନିରନ୍ତର ଭାବେ ଭାରତର ରେଟିଂରେ ଉନ୍ନତି ଘଟିବା ସହ ତାହା 4.90ରୁ ବୃଦ୍ଧି ପାଇ 6.62 ହୋଇପାରିଛି। ନମ୍ବର 17, ବିଶ୍ୱରେ 450 କୋଟି ଲୋକ ମୌଳିକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଅଧା ଅର୍ଥାତ୍ 450 କୋଟି ଲୋକ ମୌଳିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜ ସଦ୍ୟତମ ରିପୋର୍ଟରେ ଦର୍ଶାଇଛି। ବିଶ୍ୱରେ ପ୍ରାୟ 200 କୋଟି ଲୋକଙ୍କୁ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିବାକୁ ପଡୁଛି ଏବଂ ଏହି ଖର୍ଚ୍ଚ ହେତୁ ପ୍ରାୟ 130 କୋଟି ଲୋକ ଗରିବୀରେ ବଞ୍ଚୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ନୂଆ report Tracking Universal Health Coverage 2023 Global Monitoring Report ଅନୁଯାୟୀ ଅଣସଂକ୍ରାମକ ରୋଗ, ସଂକ୍ରାମକ ରୋଗ, ମାତୃ ଓ ଶିଶୁ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ପରିବେଶ ସ୍ୱାସ୍ଥ୍ୟ, ପୁଷ୍ଟିହୀନତା ଆଦି ମୁଖ୍ୟ ସମସ୍ୟା ରହିଛି। ନମ୍ବର 18, ବିଶ୍ୱରେ 25 କୋଟି ପିଲା ସ୍କୁଲ ଶିକ୍ଷାରୁ ବଞ୍ଚିତ, ଜାତିସଂଘ ରିପୋର୍ଟରୁ ସ୍ପଷ୍ଟ। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ ବିଶ୍ୱର 25 କୋଟି ପିଲା ଏବେ ବି ସ୍କୁଲ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ସେହିପରି ଦକ୍ଷିଣ ଏସିଆର 3 କୋଟି 50 ଲକ୍ଷରୁ ଅଧିକ ପିଲା ଉପଯୁକ୍ତ ଭାବେ ପ୍ରାଥମିକ ଶିକ୍ଷା ଗ୍ରହଣ କରିନାହାନ୍ତି। ୟୁନିସେଫ୍ ରିପୋର୍ଟ ଅନୁଯାୟୀ ଯେଉଁ ଦେଶରେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେହି ଦେଶ ଗଭୀର ଅସମାନତାର ଶିକାର ହେବାକୁ ଯାଉଛି। କମ୍ ଆୟ କରୁଥିବା ଦେଶଗୁଡ଼ିକରେ ପ୍ରାୟ 5ଟି ପିଲାଙ୍କ ମଧ୍ୟରୁ କେବଳ ଜଣେ ପ୍ରାଥମିକ ଶିକ୍ଷା ପାଇଁ ନାମ ଲେଖାଇ ପାରୁଛନ୍ତି। ନମ୍ବର 19, ଭାରତୀୟ ଖେଳାଳିଙ୍କୁ ପ୍ରବେଶ ଅନୁମତି ଦେଲା ନାହିଁ ଚାଇନା। ବୈଦେଶିକ ମନ୍ତ୍ରାଳୟ କହିଲା, ଭେଦଭାବପୂର୍ଣ୍ଣ ବ୍ୟବହାର ଗ୍ରହଣୀୟ ନୁହେଁ। ଭାରତୀୟ ଖେଳାଳିଙ୍କୁ ଏସିଆନ୍ ଗେମ୍ସରେ ଏଣ୍ଟ୍ରି ନ ଦେବାକୁ ନେଇ ଚାଇନାର ଚାଲାକକୁ ଭାରତ କଡ଼ା ବିରୋଧ କରିଛି। ନିକଟରେ ହାଙ୍ଗଝୁରେ ଅନୁଷ୍ଠିତ ହେବାକୁ ଥିବା 19 ଏସିଆନ୍ ଗେମ୍ସରେ ଭାଗ ନେବାକୁ ଅରୁଣାଚଳ ପ୍ରଦେଶର ଭାରତୀୟ ଖେଳାଳିଙ୍କ ପ୍ରବେଶକୁ ମନା କରିଦେଇଛି। ଭାରତ ଏହାକୁ ନେଇ ତୀବ୍ର ବିରୋଧ ପ୍ରଦର୍ଶନ କରିଛି। ନୂଆଦିଲ୍ଲୀ ଏବଂ ବେଜିଂରେ ଥିବା ଭାରତୀୟ ଦୂତାବାସ ମଧ୍ୟରେ ଭାରତ ବିରୋଧ ପ୍ରଦର୍ଶନ କରିଛି। ନମ୍ବର 20, ମଣିପୁରରେ ଅସ୍ତ୍ରଶସ୍ତ୍ର ପୁନରୁଦ୍ଧାର ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ସରକାର। ମଣିପୁର ସରକାର ରାଜ୍ୟରେ ଅସ୍ତ୍ରଶସ୍ତ୍ର ପୁନରୁଦ୍ଧାର ସ୍ଥିତି ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ ସମସ୍ତ ଅଞ୍ଚଳରୁ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ର ବିଷୟରେ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର 6ରେ ସୁପ୍ରିମକୋର୍ଟ ମଣିପୁର ସରକାର ଏବଂ ଆଇନ ପ୍ରଣୟନକାରୀ ସଂସ୍ଥାମାନଙ୍କୁ ଜାତି ହିଂସା ପ୍ରଭାବିତ ରାଜ୍ୟର ସମସ୍ତ ଅଞ୍ଚଳରୁ ଜବତ ହୋଇଥିବା ଅସ୍ତ୍ରଶସ୍ତ୍ରର ପୁନରୁଦ୍ଧାର ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 21, ବଢ଼ିଲା ଲାଲୁ ଯାଦବଙ୍କ ଅଡୁଆ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଲା। ରେଳ ବିଭାଗ ନିଯୁକ୍ତି ଘୋଟାଲାରେ ଦିଲ୍ଲୀ ରାଇଜ୍ ଆଭେନ୍ୟୁ କୋର୍ଟ ସମନ ଜାରି କରିଛନ୍ତି। ଲାଲୁ ଯାଦବ ସମେତ ତତ୍କାଳୀନ ରେଲୱେ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଲାଲୁ କେନ୍ଦ୍ର ରେଳମନ୍ତ୍ରୀ ଥିବା ସମୟରେ ରେଳ ବିଭାଗ ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ନମ୍ବର 22, ଦେଶରେ 25 ବର୍ଷରୁ କମ୍ ବୟସର 42% ଯୁବକ ବେରୋଜଗାର। ନିକଟରେ ଆରବିଆଇ ଏକ ରିପୋର୍ଟରେ କହିଥିଲା ଯେ ଦେଶରେ ସଞ୍ଚୟ 50 ବର୍ଷ ତଳକୁ ଖସି ଆସିଛି, ଲୋକ ଋଣରେ ବୁଡ଼ିଛନ୍ତି। ଏଭଳି ରିପୋର୍ଟରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ପୁଣି ଏକ ଚମକାଇ ଦେଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଏ ରିପୋର୍ଟ ଦେଶରେ ବେରୋଜଗାରୀ ହାରକୁ ନେଇ ଆସିଛି। ଅଜିମ ପ୍ରେମଜୀ ୟୁନିଭର୍ସିଟିରୁ ଆସିଥିବା ରିପୋର୍ଟ ଅନୁସାରେ ଦେଶରେ 25 ବର୍ଷରୁ କମ୍ ବୟସର 42.3% ଯୁବକ ଗ୍ରାଜୁଏଟ୍ ବେରୋଜଗାର ଅଛନ୍ତି। 2019-20ରେ ଦେଶରେ ବେରୋଜଗାରୀ ହାର 8.8% ଥିଲା, ଯାହା 2020-21ରେ 7.5% ଏବଂ 2022-23 ଆର୍ଥିକ ବର୍ଷରେ 6.6%କୁ ଖସି ଆସିଛି। କିନ୍ତୁ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ବେକାରୀ ହାରରେ ବୃଦ୍ଧି ଘଟିଛି। ନମ୍ବର 23, ରାଜଧାନୀରେ ବଜାଇ ପାରିବେ ଲାଉଡସ୍ପିକର, ଆଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଲାଉଡସ୍ପିକର ବଜାଇବା ପାଇଁ ଆଗରୁ ହିଁ ନିୟମ ଧାର୍ଯ୍ୟ କରାଯାଇଛି। ସେ ବିବାହ ହେଉ କିମ୍ବା କୌଣସି ଉତ୍ସବ ହେଉ, କେବଳ ରାତି 10ଟା ପର୍ଯ୍ୟନ୍ତ ହିଁ ରାଜଧାନୀରେ ଲାଉଡସ୍ପିକର ବଜାଇବାକୁ ଅନୁମତି ମିଳିଛି। ଏହି ନିୟମକୁ ଏବେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, କିନ୍ତୁ ଏହି ନିୟମ ରାଜଧାନୀର ସମସ୍ତ ଲୋକ କିମ୍ବା ସମସ୍ତ ସ୍ଥାନ ପାଇଁ ପ୍ରଯୁଜ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୁରନ୍ତ ରାଜି ହୋଇ କହିଛନ୍ତି, ରାମଲୀଲାଙ୍କୁ ଦିଲ୍ଲୀରେ ରାତି 12ଟା ପର୍ଯ୍ୟନ୍ତ ମଞ୍ଚସ୍ଥ କରାଯାଇପାରିବ। ଏ ସମ୍ପର୍କରେ ସେ ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ ଜାରି କରିବେ। କେବଳ ରାମଲୀଲାରେ ରାତି 12ଟା ପର୍ଯ୍ୟନ୍ତ ଲାଉଡସ୍ପିକର ବଜାଇପାରିବ। ନମ୍ବର 24, ପାର୍ବଣ ପୂର୍ବରୁ 800 କୋଟି ଟଙ୍କାର ରିହାତି ଓ ଅଫର ଘୋଷଣା କଲା ରିଅଲମି। ପାର୍ବଣ ଋତୁ ପୂର୍ବରୁ ଫୋନ୍ ବ୍ରାଣ୍ଡ ରିଅଲମି ଘୋଷଣା କରିଛି ଯେ ପ୍ରାୟ 800 କୋଟି ଟଙ୍କାର ରିହାତି ଓ ଅଫର ଗ୍ରାହକଙ୍କୁ ପ୍ରଦାନ କରାଯିବ। ରିଅଲମି ପକ୍ଷରୁ ମିଳୁଥିବା ଏହି ରିହାତିର ଫାଇଦା ସ୍ମାର୍ଟଫୋନ୍, ଅଡିଓ ଟ୍ୟାବଲେଟ୍ ଓ ଅନ୍ୟ ଗ୍ୟାଜେଟ୍ ଉପରେ ଉଠାଇ ହେବ। ତେବେ କମ୍ପାନୀ ପକ୍ଷରୁ ମିଳୁଥିବା ଏହି ଅଫର କେବଳ ରିଅଲମି.କମ୍ରେ ସୀମିତ ନାହିଁ, ବରଂ ଫ୍ଲିପକାର୍ଟ ଓ ଆମାଜନ ବି ଏହି ଫୋନ୍ ଉପରେ ରିହାତି ଗ୍ରାହକଙ୍କୁ ମିଳିବ। ଏହି ସୂଚନା ନିଜେ କମ୍ପାନୀ ପ୍ରଦାନ କରିଛି। ନମ୍ବର 25, ମାନବ ମସ୍ତିଷ୍କରେ ଲାଗିବ ଚିପ୍, କାର୍ଯ୍ୟ ଆରମ୍ଭ ପାଇଁ ମସ୍କ କମ୍ପାନୀକୁ ଅନୁମତି। ଆମେରିକାର ବିଶିଷ୍ଟ ଉଦ୍ୟୋଗୀ ଏଲୋନ୍ ମସ୍କ କମ୍ପାନୀ ଶୀଘ୍ର ମାନବ ମସ୍ତିଷ୍କରେ ଚିପ୍ ପ୍ରତିରୋପଣ କରିବ। ପକ୍ଷାଘାତ ରୋଗୀର ମସ୍ତିଷ୍କରେ ଏହି ପ୍ରତିରୋପଣ ପାଇଁ ନ୍ୟୁରୋଲିଙ୍କକୁ ଆମେରିକାର ଏକ ସ୍ୱାଧୀନ ସମୀକ୍ଷା ବୋର୍ଡ ଅନୁମତି ଦେଇଛି। ମସ୍କ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଫଳରେ ପକ୍ଷାଘାତ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକାରୀ କରିବ ବୋଲି ସେ କହିଛନ୍ତି।